ଦାସ ତ୍ରିପାଠୀ ଆଜ୍ଞା।
ଓମ୍ ଶ୍ରୀ ଗୁରୁ ଭଗବତେ ବାସୁଦେବାୟ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁ ପଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୁଖ୍ୟମୂଳଂ ଗୁରୁ କୃପା। ଆଜି ଆମର ଅଲେଖ ଏଠି ଆଲୋଚନା କଲେ, ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ମୋର ଶ୍ରୀକ୍ଷେତ୍ର ଥାଉ ଥାଉ। ତା ଅର୍ଥାତ୍ ଏହା ହିଁ ଏହାର ତତ୍ତ୍ୱ ଯେ ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁ ଉତ୍କଳ ଭୂମିରେ ଯେଉଁ ପଞ୍ଚସଖା ମହାତ୍ମାମାନେ ଆସି ଏଠି ଜଗନ୍ନାଥଙ୍କର ତତ୍ତ୍ୱ ଉପରେ ଗବେଷଣା କରିଥିଲେ, ଆଉ ଜଗନ୍ନାଥ ତ ସୀମିତ ଥିଲେ, ଜଗନ୍ନାଥ ମନ୍ଦିରକୁ ତ କୌଣସି ଅଣଜାତିଙ୍କି ପ୍ରବେଶ ନିଷେଧ ଥିଲା, ତାହେଲେ ସେ ଜଗନ୍ନାଥ ହେଲେ କେମିତି? ଜଗନ୍ନାଥ ଶବ୍ଦର ଅର୍ଥ ଏହା ଯେ ଯିଏକି ଜଗତର ନାଥ ହେବେ ସିଏ ହିଁ ଜଗନ୍ନାଥ ହେଇପାରିବେ। ତାହେଲେ ତାର ବି ପରୀକ୍ଷା ସ୍ୱରୂପ ଜଗନ୍ନାଥର ଶବ୍ଦକୁ ଚରିତ୍ରାର୍ଥ କରିବା ପାଇଁ ଜଣେ ପଠାଣ ଯିଏକି ସାଲବେଗ, ସେ ଆଜି ଜଗନ୍ନାଥର ତତ୍ତ୍ୱକୁ ପ୍ରଦର୍ଶନ କରିଥିଲେ। ସେ ଥିଲେ ପଠାଣ, ଏଣୁ ତାଙ୍କ ଦେହରେ କ୍ଷତ ଆଘାତ ଘା ଥିଲା। ତାର କୌଣସି ଦୁଃଖରୁ ମୁକ୍ତି ପାଇବା ପାଇଁ ଯେତେବେଳେ ସେ ଉପାୟ ନ ପାଇଲେ, ତାଙ୍କର ମା ଥିଲେ ବ୍ରାହ୍ମଣୀ, ବାପା ଥିଲେ ପଠାଣ ମାନେ ଲାଲବେଗ। ଏଣୁ ପୁଅର ଦୁଃଖ ସହି ନପାରି ମା କହିଲେ, ହରେ ପୁଅ, ତୁ ଆମର ଆରାଧ୍ୟ ହିନ୍ଦୁ ସନାତନ ଧର୍ମର ଦେବତା ଜଗନ୍ନାଥଙ୍କ ପାଖରେ କିଛି ଗୁହାରି କରେ, ତାହେଲେ ତୋର କ୍ଷତ ଭଲ ହେଇଯିବ। ସେ ସେତେବେଳେ କହିଲେ, ମା ମୁଁ ତ ପଠାଣ, ଏମାନେ ତ ହିନ୍ଦୁ, ଜଗନ୍ନାଥ ତ ହିନ୍ଦୁମାନଙ୍କର ଦେବତା, ତାହେଲେ ମୁଁ କେମିତି ହିନ୍ଦୁଙ୍କର ମାନେ ଦେବତାଙ୍କର ଆଶ୍ରୟ ନେଇପାରିବି? ନା ନାଇଁ ରେ ପୁଅ, ସେ ପୁରା ଜଗନ୍ନାଥ, ସେ ଭିତରେ ଯେଉଁ ଅଛନ୍ତି ସେ ଭିତର ନାଥ, ଏଣୁ ତୁ ବାହାରି ଦ୍ୱାରେ ଯେତେ ପାଉଛ ଚଢ଼ିକି ଯିଅ, ଜୟ ଜଗନ୍ନାଥ କହିକିରି ତାଙ୍କର ପାଦ ଧୂଳି ଟିକେ ମୁଣ୍ଡରେ ବୋଳି ହେଇପଡ଼ିବୁ, ଆଉ ଗୀତ ଟିକେ ଗାଇଦେବୁ, ଜଗବନ୍ଧୁ ହେ ଗୋସାଇଁ ତୁମ୍ଭ ଶ୍ରୀ ଚରଣ ବିନୁ ଚରଣ ଧୂଳି ବିନୁ ଅନ୍ୟ ଗତି ନାହିଁ। ସେ ଧୂଳି ଟିକେ ବୋଳି ହେଇପଡ଼ିବୁ, ତୁ ଭିତରକୁ କେଣେ ଯିବୁ? ମାତ୍ର ସିଏ ଜଗନ୍ନାଥ ରେ ବୋପା। କାହିଁକି ନା କାଲିକି ଇଏ ଯେଉଁ ବନ୍ଦିଶାଳ ଭିତରେ ବଡ଼ ଦେଉଳରେ ରଖିଦେଇଥିଲେ, ସେ ବୋଲିବେ ନାଇଁ ରେ ବାପ, ତମେ ମୋତେ ଭିତର ଶାଳ କରିଛ, ମୁଁ ବାହାର ଶାଳର ଲୋକ, ବଡ଼ ଦେଉଳରୁ ବଡ଼ ରଥରେ ଚଢ଼ିକିରି ଏସବୁ ହିନ୍ଦୁ ମୁସଲମାନ ଜାତି ଅଣଜାତି ସମସ୍ତଙ୍କୁ ଦର୍ଶନ ଦେବି, ତେଣୁ ତୁ ସେଠି ବସିକିରି ଡାକେ। ତାଙ୍କର ଭଜନ ଥିଲା, ପ୍ରଥମ ଭଜନ କ'ଣ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳନୀ ମନକୁ କର ଦଳନ। ସେ କହୁଛନ୍ତି ଯେମିତି ପଦ୍ମବନରେ ହାତୀ ପଶିଲେ ସେ ପଦ୍ମବନକୁ ଦଳି ମକୁଚି ତାର କନ୍ଦ ଖାଇଦିଏ, ତାର ରସ ଖାଇଦିଏ, ତାକୁ ସଫା କରିଦିଏ, ସେ ଲୋପ କରିଦିଏ। ମୋ ଦେହରେ ମଧ୍ୟ ଦୁଃଖ ରୂପକ ସମୁଦ୍ର ଭିତରେ ମାନେ ରୋଗ ରୂପକ ପଦ୍ମ ଫୁଲ ଗୁଡ଼ାକ ଯେଉଁ ଫୁଟିଛି, ଆପଣ ଗୋଟେ ନୀଳ ଆକାରର ହାତୀ, ଏଣୁ ମୋ ସରୋବରରେ ପଶି ମୋର ଏଇ ଯେଉଁ ଘା ଘଉଡ଼ ପଦ୍ମ ଗୁଡ଼ାକୁ ନଷ୍ଟ କରିଦିଅ। କାହିଁକିନା ଆପଣ ଆଗରୁ କରିଛନ୍ତି, ପ୍ରହ୍ଲାଦ କରିଛନ୍ତି, ଦ୍ରୌପଦୀ ପାଇଁ କରିଛନ୍ତି, ଆଉ ମୋର କାହିଁକି ନ କରିବ ବୋଲି ସେ ପ୍ରଥମ ଭଜନାଟି ଗାଇଥିଲା, ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳନୀ ମନକୁ କର ଦଳନ। ଏଭଳିଆ ଏ ଶ୍ରୀକ୍ଷେତ୍ର ମହିମାଙ୍କୁ ଅନେକ କଥା ଅଛି, କେତେ ଭକ୍ତଙ୍କର କଥା ଅଛି, କେତେ ଭକ୍ତ କେଉଁ ଭାବରେ ଗାଇଛନ୍ତି, କିନ୍ତୁ ଆଜି ଅଲେଖ ଗାଇବା ଗୀତଟି ହେଉଛି କି ଅରବିନ୍ଦ ମୁଦୁଲି କିଏ ଗୀତଟି?
ନରେନ୍ଦ୍ର କୁମାର।
ନରେନ୍ଦ୍ର କୁମାରଙ୍କର ଆମର ଦକ୍ଷିଣ ଓଡ଼ିଶାର ଭଜନାଟି ଗାଇଲେ, ମୋର ଶ୍ରୀକ୍ଷେତ୍ରେ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ପଶ୍ଚିମ ଓଡ଼ିଶାର ଗୀତ
ଆଜ୍ଞା। ଶ୍ରୀ ବୋଇଲେ କ'ଣ?
ନାଇଁ, ଚାଲୁନ ଖାଇବ ସିଆ।
ଖାଇବା। ଶ୍ରୀ ଅର୍ଥ ସମସ୍ତ ପ୍ରକାର ସୁନ୍ଦର। ଶ୍ରୀ ଅର୍ଥ ସମସ୍ତ ପ୍ରକାର ସୁନ୍ଦର। ମଣିଷକୁ କ'ଣ ସୁନ୍ଦର ନା ମଣିଷ ପାଖରେ ବୁଦ୍ଧି, ଜ୍ଞାନ, ବିବେକ, ପିତାମାତା ଭକ୍ତି, ଗୁରୁ ସେବା ଭକ୍ତି, ଜୀବରେ ଦୟା, ନାମରେ ବିଶ୍ୱାସ, ସତ୍ୟ, ଧର୍ମ, ଦୟା, ଜ୍ଞାନ, ଏଗୁଡ଼ାକ ଯଦି ଆମ ପାଖରେ ଅଛି, ଇଏ ହେଉଛି ଶ୍ରୀ ମଧ୍ୟ କ୍ଷେତ୍ର। କ୍ଷେତ୍ର ବୋଇଲେ ଏ ପଡ଼ାଟା, ଏ ସୃଷ୍ଟିଟା। ନା ମୋର ଶ୍ରୀକ୍ଷେତ୍ରରେ ଅର୍ଥାତ୍ ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଶ୍ରୀ ବୋଇଲେ ଉତ୍ତମ। ନା ଲୋକଟା ମରିଗଲା, ଶ୍ରୀ ତୁଟିଗଲା, ଆମର ଦେଶ କାଙ୍ଗାଳ ହେଇଗଲା। ଆମେ ତାକୁ ପ୍ରସ୍ତୁତ, ଯାହା ହଉ ମଲା ଭଲ ହେଲା, କେତେ ପାପ କରୁଥିଲା। ସିଏ ହେଲା କ'ଣ ନା ଅସୁର କ୍ଷେତ୍ର। ଏଣୁ ଶ୍ରୀକ୍ଷେତ୍ରରେ ଜୀବନ ଯାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କି ପୁଣ୍ୟ ଅଛି ଆଉ ତହିଁ ତାଉ। କାହିଁକି ନା ଆର ଗୋଟେ ବିଷୟବସ୍ତୁ ନୃସିଂହ ପୁରାଣରେ ଅଛି। ଯେତେବେଳେ ଅହଲ୍ୟାକୁ ବାହା ହେବା ପାଇଁ ବ୍ରହ୍ମା ଆଣିକି ସଭାରେ ରଖିଦେଇଛନ୍ତି, ସେଇଠି ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଗୌତମ ସେ କନ୍ୟା ଟିକେ ଅହଲ୍ୟାକୁ ବାହା ହେବା ପାଇଁ ବାଦ କଲେ। ଇଏ କହୁଛନ୍ତି ବ୍ରହ୍ମା, ହଇରେ ପୁଅ, ସମସ୍ତେ ଯଦି ବାଦ କଲ, ମୁଁ କାହାକୁ ଏ କନ୍ୟା ଦେବି? ତୁରନ୍ତ ଯାଇକି ତମେ ଗଙ୍ଗା ଗୟା ଗୋଦାବରୀରେ ଗାଧେଇକିରି ଆସ। ସମସ୍ତେ ଧାଇଁଲେ, ଜଣେ ଗଲେନି। ସେ ଜଣକ ହେଉଛନ୍ତି କିଏ? ଗୌତମ। ହେଲେ ପୁଅ, ତୁ ଯିବୁନି? ନା ବାବା, ସମସ୍ତଙ୍କର ତୀର୍ଥ ଦୂରରେ, ମୋ ତୀର୍ଥ ପାଖରେ। ସତେ କିରେ? ନା ଗୌତମ ବୋଇଲେ ତେବେ ଶୁଣ ହେ ବିରଞ୍ଚି, ବିରଞ୍ଚି ବୋଇଲେ ବ୍ରହ୍ମା ତାଙ୍କ ବାପାଙ୍କୁ କହୁଛନ୍ତି, ତୁମ୍ଭେ ତ ସୃଷ୍ଟିକର୍ତ୍ତା ପରା, ଏ ସୃଷ୍ଟିର ସବୁ ତୀର୍ଥ ବ୍ରତ ସବୁ କରିଛ, ସୃଷ୍ଟିର ତୀର୍ଥଟାକୁ ତିଆର କରିବା ବାଲାଟା ଖାସ ଆପଣ।
ଜୟ ଜୟ
ଏଣୁ ମୁଁ କେଣେ ଆଉ କୋଉ ତୀର୍ଥକୁ ଯିବି? ଗଲେ ଅଧଖଣ୍ଡିଆ ତୀର୍ଥକୁ ଯିବି ନା ଆପଣଙ୍କ ଚାରିପଟେ ଯଦି ମୁଁ ବୁଲିଦେବି, ସବୁ ତୀର୍ଥ ବୁଲିଲି ନା ନାଇଁ କୁହ? ଆଉ କୋଉ ତୀର୍ଥ ବାକି ରହିଲା କୁହ?
ଜୟ
ଗୌତମ ବୋଇଲେ ତେବେ ଶୁଣ ହେ ବିରଞ୍ଚି, ତୁମ୍ଭ ଠାରୁ ବଡ଼ ହୋଇ କେଉଁ ତୀର୍ଥ ଅଛି? ବୁଝିଲେ କରିଛ ସବୁ ତୀର୍ଥ ତୁମ୍ଭେ ଜାତ, ତୁମ୍ଭଙ୍କୁ ନ ଚିହ୍ନିଲା ତାହାର କି ବ୍ରତ? ଆତ୍ମା ନଦୀରେ ଯେ ପ୍ରାଣୀ ନ ପାରଇ ବୁଡ଼ି, ସେ କେବେ ତରିଅଛି କି ଗଙ୍ଗା ଜଳେ ବୁଡ଼ି? ଏମନ୍ତ ଗଙ୍ଗା ନଦୀ ଶରୀରେ ବହୁଛି, ଏହାକୁ ନ ଚିହ୍ନି ପ୍ରାଣୀ ଭୁଲି ମରୁଅଛି। ସହଜେ ଗଙ୍ଗାରେ ଯାଇ ବୁଡ଼ନ୍ତି ଯେ ଦେହ, ହିଂସ୍ରୀ କର ପାପ କେବେ ଛାଡ଼ିଛି କହ? ସେହି କେଶ ସେହି ବେଶ ସେହି ଦେହ ଧରି ଘରକୁ ଆସଇ ଟଙ୍କା ସାରି କରି। ବୁଡ଼ିଲେ ତ କେଶ ଯେବେ କଳା ବାଳୁଟା ଧଳା ହୋଇଯାନ୍ତା, ତେବେ ଜାଣନ୍ତା ହେ ଅଙ୍ଗୁ ପାପ ଛାଡ଼ିଯାନ୍ତା। ହେଲେ କାହାର ପାପ ଛାଡ଼ିବ? ନା ଯାହାର ପ୍ରାଣୀ ଠାରେ ଦୟା ଧର୍ମ ଅଛି, ପ୍ରାଣୀକି ହିଂସା କପଟ ମାୟା ନ କରିଛି, ପରଦ୍ରବ୍ୟ ପରସ୍ତ୍ରୀ ନ ହରିଛି ଯେଉଁ, ଯାହାର ସତ୍ୟ ଭାଷା ବାହାର ସେଉ। ଏମାନେ ଯେ ତୀର୍ଥ ସ୍ନାନ କରିନ ତରନ୍ତି, ଆଉ ମାନେ ଗଲେ ଲୋକାଚାରେ ଯାଆନ୍ତି। ସେ ଜଳେ ମତ୍ସ୍ୟ, କଚ୍ଛପ, ମଗର, କୁମ୍ଭୀର ନୀତି ସ୍ନାନ କରନ୍ତି, ନୁହନ୍ତି ଉଦ୍ଧାର। ନା ମୋ ପଣତ ତଳେ ମାଧୋଇ ମୁଁ କିଆଁ ଯିବି ଗାଧୋଇ? ଏଣୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୁଁ ଗଙ୍ଗା ଗୟା ଗୋଦାବରୀ ଆଉ କ'ଣ ଯିବି? ଆପଣଙ୍କର ପାଦ କୋଣରୁ ପ୍ରଭୁ ହେ ଜଗନ୍ନାଥ ସ୍ୱାମୀ ଲକ୍ଷ ଲକ୍ଷ ମାନେ ତୀର୍ଥ ବହିକି ଯାଉଛି। ତାହେଲେ ଇତି ଅବସରରେ ଏ ହିନ୍ଦୁ ସନାତନ ଧର୍ମର ପରୀକ୍ଷା ପଡ଼ିଗଲା। ସାଲବେଗ ବସିକି ଯେତେବେଳେ ପ୍ରାର୍ଥନା କରୁଛି, ବାହୁଡ଼ା ଯାତ୍ରା ଆସିଲା। ବଡ଼ ପଣ୍ଡା ଦଇତାପତି କହୁଛି, ହୋଇକି ବଡ଼ ହଇରାଣ ହେଲା ହେ, ନା କ'ଣ ନା ପଠାଣଟା ଏଇଠି ବସିକିରି ଯଦି ଏମିତି ହବ, ସବୁ ଛୁଆଁ ଛପର ହବ ନା ନାହିଁ ହେ? ତେଣୁ ଆକୁ ନେଇକି କୁଆଡ଼େ ସିଆଡ଼େ ବାହାରେ ଥୋଇଦିଅ। ଆଜ୍ଞା ବହୁତ ଦୂର ନେଇକି ଥୋଇଦେଲେ। ହେଲେ ସାଲବେଗ କ'ଣ ଭାବୁଥିଲେ? ମୁଁ ତ ଦର୍ଶନ ଚାହୁଁନଥିଲି, ମନ୍ଦିରକୁ ଯିବାକୁ ଚାହୁଁନଥିଲି, ପାଦ ଧୂଳି ଟିକେ ମୁଁ ଚାହୁଁଥିଲି। ହେଲେ ମୋତେ ଆପଣ ହେଲେ ଆପଣ ଜଗନ୍ନାଥ ନା ଆଉ କିଏ? ସେତେବେଳେ ସେଇଠି ରହିକିରି ନା ସିଏ କହିଲା, ଜଗବନ୍ଧୁ ଏ ଗୋସାଇଁ, ନା ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଶ ଚାଲି ନ ପାରଇ, ମୁଁ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଆଉ ଜଣେ କିଏ ଭଜନଟେ ଗାଇଦେଲା, ସେ ଏକା ଗାଇଛି, ଆଉ ତାକୁ ତା ନକଲ କରିଛନ୍ତି କଳାକାରମାନେ।
ଜୟ
କିଏ ସେ ଭକତ ଏତେ ଆପଣାର ଡାକିଲା ଚନ୍ଦନପୁରେ। ତାପରେ ଏମିତି ହେଇ ଯେତେବେଳେ ସେ ବାହାର କରିଛି, ବହୁତ ଦୁଃଖ କଲା, କାନ୍ଦିଲା, ଆପଣ ଜଗନ୍ନାଥ ନା ଆଉ କିଏ? ନା ମୁଁ ଏତେ ଦିନ ଡାକିବାର ବୃଥା ହେଲା, ନା ମୋର ସବୁ ବିଫଳ ହେଲା। ହେଲେ ଆପଣ କି ପ୍ରକାର ମୋ ମା କଥାରେ ମୁଁ ଆପଣଙ୍କୁ ଜଗନ୍ନାଥ ଜଗନ୍ନାଥ ବୋଲି ଡାକିଲି, ଆପଣ କେମିତି କେତେ ଲୋକର ନାଥ ହେଇଗଲେ, ମୋତେ ପଠାଣ ବୋଲି ଦୂରକୁ ନେଇଗଲେ। ଏଣୁକରି ହେ ପ୍ରଭୁ, ମୁଁ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଯଦି ଆପଣ ଜଗନ୍ନାଥ ହେଇଥିବେ, ଯଦି ଆପଣ ଜଗନ୍ନାଥ ହେଇଥିବେ, ନିଶ୍ଚୟ ମୋର ମଧ୍ୟ ନାଥ ହେଇଥିବେ, ଆଉ ମୁଁ ଯିବା ପର୍ଯ୍ୟନ୍ତ ଆପଣ ମୋତେ ଟିକେ ଦର୍ଶନ ଦେବେ, ନହେଲେ ତୁମ ରଥ ଗଡ଼ିବନି।
ଜୟ
ଏଇଟା ଭକ୍ତର ମଧ୍ୟ ନିବେଦନ। ଆଜ୍ଞା ଆଉ ରଥ ଗଡ଼ିଲାନି, ଯେତେ ଡୋରି ଝିକିଲେ ସବୁ ବ୍ୟର୍ଥ, ଅର ଫୁଟି ସବୁ ଭାଙ୍ଗିଲା। ସେତେବେଳେ ବଡ଼ ପଣ୍ଡା ପ୍ରାର୍ଥନା ହେଲା, ହେ ମହାବାହୁ, ଆପଣଙ୍କର ଯାତ୍ରା ଆଜି କାହିଁକି ବିଫଳ?
ସେତେବେଳେ ଜଗନ୍ନାଥ ଆସି ବଡ଼ ପଣ୍ଡାକୁ କହିଲେ, ସେ କହିଲେ ମୁଁ କରିବି କ'ଣ, ଏକା ମୁଁ ଭକ୍ତର ଭକ୍ତ, ଗୋଟେ ଦଉଡ଼ି ପକେଇ ମୋ ଯୁଆଡ଼େ ବାନ୍ଧୁଛି ମୁଁ ସିଆଡ଼େ ଝିକିଲେ ଯାଉଛି। ଏଣୁ ମୋ ଦଉଡ଼ିରେ ବାନ୍ଧିକିରି ନେଇଯାଇଛି ମୋତେ ଜଣେ। ଇଏ ରଥରେ କେବଳ ଦାରୁଟା ଅଛି, ବ୍ରହ୍ମଟାକୁ ନେଇଯାଇଛି ଜଣେ ପଠାଣ। ସେ ପଠାଣ ଜଣକ ତମ ଦ୍ୱାରରେ ବସିକି ଆଉଥିଲା, ସେ ହେଉଛି ସାଲବେଗ ପଠାଣ। ହେଲେ ହବ କେମିତି ନା ତମର ରଜାକୁ, ଗଜପତି ରଜାକୁ କହିଦିଅ, ସେ ସ୍ୱାଗତମ କରିକି ଆଣିଲେ। ସେଇଠି ପଠାଣ ଦେହରେ କିଏ ଅଛି? ସ୍ୱୟଂ ବ୍ରହ୍ମ। ଏଣୁ ସେ ହାନ୍ଦୋଳା ପାଲଙ୍ଗି କରି ବାଜା କୀର୍ତ୍ତନ କରିକିରି ମହାମନ୍ତ୍ର ବିଷ୍ଣୁ ହୃଦୟ ପାଠ କରି ପଣ୍ଡିତ କବି ମନେ ଗଲେ କାହାକୁ ଆଣିବା ପାଇଁ? ସ୍ୱୟଂ ଜଗନ୍ନାଥ ଯିଏକି ଖାସ ପଠାଣ ସାଲବେଗ। ଆଜ୍ଞା, ତାକୁ ହାନ୍ଦୋଳାରେ ବସେଇକି ତା ଦେହ ଥରୁଛି, ହାତ ଥରୁଛି। ହେଲେ ଯେତେବେଳେ ସାଲବେଗଙ୍କୁ ଘଉଡ଼ି ଦିଆଯାଇଥିଲା, ସେଠୁ ଅନ୍ତର କରି ଦିଆଯାଇଥିଲା, ସେ ଭୋକିଲା ଥିଲେ। ଭୋକ ହେଲା ସମୟରେ ଗୋଟେ 10-12 ବର୍ଷର ଛୁଆ ଗୋଟେ କୁଡ଼ୁଆଟେ ଧରିକି ଧାଇଁ ଆଇଲା। କହିଲା, ହୋଇକି ହୋଇକି, ତମକୁ ମୁଁ ଆଉ ଦେଖୁନି, ତମେ ତ ଛୋଟା କେମ୍ପା ଲୋକ, କେଉଁଠି ଯିବ, କ'ଣ ଖାଇବ? ତେଣୁ ମୁଁ ଖୋଜିଲି ଖୋଜିଲି ଧାଇଁ ଆଇଲି, ଏତେ ଗୁଡ଼ିଏ ଡେରି ହେଇଗଲା ତମକୁ ଖୋଜି ଖୋଜି। ସେଠି କୁଡ଼ୁଆଟା, ମୋ ଚୋର ବିଦ୍ୟାଟା ଭଲ ଜଣା, ମୁଁ ଚୋରେଇକିରି ଆଣୁଛି ଆଉ ମିଶିକିରି ଖାଉଥିବା। ଆଜ୍ଞା, ଦିନେ ଗଲା, 2 ଦିନ ଗଲା। ସେତେବେଳେ ସାଲବେଗ ତାକୁ ପଚାରୁଛି, ହଇରେ ବାପ, ତୋ ନାଁ କ'ଣ ରେ? ବୋଇଲା, ମୁଁ ତ ଛେଉଣ୍ଡ ପିଲା, ମୋତେ ଚକ୍ରପାଣି ବୋଲି ଡାକୁଛନ୍ତି। ଆଉ ତୁ କାହା ପୁଅରେ? ନା, ଲୋକ କହନ୍ତି ମୁଁ ଅନନ୍ତ ପଡ଼ିହାରୀର ପାଇଁ ପୁଅ। ସେତେବେଳେ ଧରି ପକେଇଲା ସାଲବେଗ, କୁଣ୍ଡେଇକି ଧରି ପକେଇଲା।